ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି 12 ଜାନୁଆରୀ ବୁଧବାର। ତ ବନ୍ଧୁଗଣ, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ବିଜେପି ହେଡ଼କ୍ୱାର୍ଟରରେ କରୋନା ବିସ୍ଫୋରଣ, 40ରୁ ଅଧିକ କର୍ମଚାରୀ ପଜିଟିଭ୍। ତାପରେ ଦେଖିବା ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ଫସିଛନ୍ତି ଆଉ ଜଣେ ବାବୁ। ପୂର୍ବତନ ଏଆର୍ସିଏସ୍ ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ବ୍ରହ୍ମଗିରି ଖଟଫିରିଙ୍ଗ ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ପୁରୀ ଓ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ଷିୟାନ କଳାକାର ମିହିର ଦାସଙ୍କ ପରଲୋକ ପରେ ତାକୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ଦିଆଯାଉ ବୋଲି ଦାବି ଜୋର ଧରିଛି। ତା ସହିତ କଟକ ସହରର ଏକ ରାସ୍ତାକୁ ତାଙ୍କ ନାଁରେ ନାମିତ କରାଯାଉ ବୋଲି ବୁଧବାର ମିହିର ଦାସଙ୍କ ଶେଷକୃତ୍ୟ ସମୟରେ ଏପରି କିଛି କଥା କହିଛନ୍ତି ତାଙ୍କ ସହ ଅଭିନେତା ଶ୍ରୀତମ ଦାସ। ତାପରେ ଦେଖିବା ପରବର୍ତ୍ତୀ ଖବର। ଦେଶରେ କୋଭିଡ-19 ଜନିତ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ୍ ଉପଲବ୍ଧ ସଂକ୍ରାନ୍ତରେ ସୁନିଶ୍ଚିତ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମୁଖ୍ୟ ଶାସନ ସଚିବଙ୍କୁ ଗତକାଲି ପତ୍ର ଲେଖିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 1,94,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 450 ପାଖାପାଖି ରହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 8778। ଅନୁଗୁଳ ଜିଲ୍ଲାରୁ 107, ବାଲେଶ୍ୱରରୁ 231, ବରଗଡ଼ରୁ 136, ଭଦ୍ରକରୁ 103, ବଲାଙ୍ଗୀରରୁ 216, ବୌଦ୍ଧରୁ 12, କଟକରୁ 766, ଦେବଗଡ଼ରୁ 25, ଢେଙ୍କାନାଳରୁ 78 ଓ ଗଜପତିରୁ 72 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 106 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 114, ଯାଜପୁରରୁ 191, ଝାରସୁଗୁଡ଼ାରୁ 203, କଳାହାଣ୍ଡିରୁ 86, କନ୍ଧମାଳରୁ 20, କେନ୍ଦ୍ରାପଡ଼ା 46, କେନ୍ଦୁଝରରୁ 95 ଜଣଙ୍କୁ ଚିହ୍ନଟ କରାଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 2615 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 161, ମାଲକାନଗିରିରୁ 12, ମୟୂରଭଞ୍ଜରୁ 338, ନବରଙ୍ଗପୁରରୁ 112, ନୟାଗଡ଼ 75, ନୂଆପଡ଼ା 67, ପୁରୀ 216, ରାୟଗଡ଼ା 65, ସମ୍ବଲପୁର 596, ସୋନପୁର 87, ସୁନ୍ଦରଗଡ଼ରେ ଦ୍ୱିତୀୟ ସର୍ବାଧିକ 1252 ଓ ଷ୍ଟେଟ୍ ପୁଲରୁ 575 ଜଣ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ 752 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସମ୍ପ୍ରତି 35,242 ସକ୍ରିୟ କରୋନା ଆକ୍ରାନ୍ତ ଅଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସକ୍ରିୟ ରହିଥିବାରୁ ବର୍ଷା ଜାରି ରହିଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ମଙ୍ଗଳବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଅଞ୍ଚଳ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀଲଙ୍କାରେ ଖାଦ୍ୟ ପଦାର୍ଥ ଦାମ ଆକାଶ ଛୁଆଁ। ଆଳୁର କିଲୋ ପିଛା 200 ଟଙ୍କାରେ ପହଞ୍ଚିଥିବା ବେଳେ କଞ୍ଚାଲଙ୍କା କିଲୋ ପିଛା 700 ଟଙ୍କାରୁ ଅଧିକ ଦାମରେ ବିକ୍ରି ହୋଇଛି। ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି ଉପୁଜିଛି। ଯାହା ଜଣାପଡ଼ୁଛି, ଶ୍ରୀଲଙ୍କା ଦେବାଳିଆ ହେବାରେ ଲାଗିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କେପ୍ଟାଉନରେ ଦକ୍ଷିଣ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅତ୍ୟନ୍ତ ଦୟନୀୟ ପ୍ରଦର୍ଶନ କରିଛନ୍ତି। ଗତକାଲିର ପ୍ରଥମ ଦିବସରେ ଅଧିନାୟକ ବିରାଟ କୋହଲି 79 ରନ୍ ସଂଗ୍ରହ କରି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବେଳେ ଦଳ ମାତ୍ର 223 ରନ୍ରେ ହାତ ଟେକି ଦେଇଥିଲା। ଏହାକୁ ଅନେକ ପୂର୍ବତନ କ୍ରିକେଟର ଭାରତୀୟ ଖେଳାଳିଙ୍କୁ ସମାଲୋଚନା କରୁଥିବା ବେଳେ ସାବାସୀ ମିଳିଛି ବିରାଟଙ୍କୁ। ତେବେ କ୍ରମେ ଯୋଡ଼ି ହୋଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 10 ଦିନ ଧରି କୁମ୍ଭୀର ଗଣନା ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। 2ରୁ 11 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ବନ୍ଦ ଥିଲା। ତାପରେ ଦେଖିବା ପରବର୍ତ୍ତୀ ଖବର। ସୁଧୁରିବ କି ଡ୍ରାଗନ? ଏଲ୍ଏସିରେ ଉତ୍ତେଜନା ନେଇ ଭାରତ ଓ ଚୀନ ବରିଷ୍ଠ କମାଣ୍ଡରଙ୍କ ମଧ୍ୟରେ ଚାଲିଛି 14ତମ ଆଲୋଚନା। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ତେଲ ଦର, ସୁନା ଦର ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ସନ୍ଧ୍ୟା ଖବର, ସକାଳ ଖବର ସହିତ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ନ୍ୟୁ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଏବେ ହିଁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଶିବ ଶମ୍ଭୁ।